ଏମ୍ପ୍ରିଓ ସ୍କୋଡା ରଘୁନାଥପୁରରେ 3 years facility, sales ଆଉ ସର୍ଭିସ୍ ପାର୍ଟସ୍। ଆଜି ଆମେ ଟାଉନ୍ ଭିତରେ ଫ୍ୟାସିଲିଟିଟା ଖୋଲିଲୁ। ରଘୁନାଥପୁରରେ ସେଲ୍ସ ଅଛି, ପଟିଆରେ ଆପଣଙ୍କର ସର୍ଭିସ୍ ସେଣ୍ଟରଟା ଅଛି। ପାଖାପାଖି 20ଟା ବେ ଆଉ 6 କାର୍ ଡିସପ୍ଲେ ସହିତ ଆମେ ଏ ଫ୍ୟାସିଲିଟିକୁ ଓପେନ୍ କରିଛୁ।
ମାର୍କେଟରେ ବହୁତ
ସ୍କୋଡା ସବୁବେଳେ ସେଫ୍ଟି ଉପରେ ବେଶୀ ଧ୍ୟାନ ଦିଅନ୍ତି। ଯେ ଏଇ ଗାଡ଼ିରେ କ'ଣ କ'ଣ ସେଫ୍ଟି ରହିଛି, ନୂଆ ସେଫ୍ଟି ବିଷୟରେ କିଛି ଧ୍ୟାନ ଦିଆଯାଇଛି କି ସ୍କୋଡା?
ଦେଖନ୍ତୁ, କିଛି ଫିଚର୍ସ ଆଖିକୁ ଦେଖାଯାଏ, କିଛି ଫିଚର୍ସ ଆଖିକୁ ଦେଖାଯାଏନି। ସେଫ୍ଟି ସେଇଭଳିଆ ଗୋଟେ ଜିନିଷ। ସେଫ୍ଟି ଯେ ଖାଲି ଏୟାରବ୍ୟାଗ୍ ସେଟା ନୁହେଁ। ଯଦି ଦେଖିବେ ବିଲ୍ଡ କ୍ୱାଲିଟି ଉପରେ ଯଦି କହିବେ, ସ୍କୋଡା ଲାଷ୍ଟ 20 ବର୍ଷ ହେଲାଣି ଯେତେବେଳେ ମାର୍କେଟକୁ ଆସିଛି, ସେ ତାର ବିଲ୍ଡ କ୍ୱାଲିଟିକୁ ନେଇକି ଜଣାଯାଇଛି, ତାର ଇଞ୍ଜିନ୍ର କ୍ୱାଲିଟିକୁ ନେଇକି ଜଣାଯାଇଛି। ଏୟାରବ୍ୟାଗ୍ସ ତ ଡେଫିନେଟଲି ଆଜିକାଲି ସବୁ ଗାଡ଼ିରେ ଅଛି, କିନ୍ତୁ ବିଲ୍ଡ କ୍ୱାଲିଟି ଯେଉଁଟା ଯେତେବେଳେ ଆମେ କଥା କହୁଛେ, ଏ ଗାଡ଼ି ବହୁତ ରଫ୍ ଆଣ୍ଡ ଟଫ୍ ଗାଡ଼ି, ସେଇଥିପାଇଁ ୟାର ନାଁ ରହିଛି।
ଗୋଟେ ଲକ୍ଜରୀ ପ୍ରିମିୟମ୍ ଗାଡ଼ି ଆମେ ଜାଣିଛୁ, ସ୍କୋଡା ଗାଡ଼ି ଗୋଟେ ପ୍ରିମିୟମ୍ ଗାଡ଼ି। ସାଧାରଣ ଲୋକଙ୍କ ପାଇଁ କିଛି ସେମିତି ଗାଡ଼ି ଅଛି କି ଯେ ଯେଉଁ ଲୋକମାନେ ହୁଣ୍ଡାଇ ଆଉ ମାରୁତି ସୁଜୁକିକୁ ଯାଉଛନ୍ତି, ସେମାନେ ସେଇ ରେଟ୍ରେ କିଣିକି?
ଆଜି ଯଦି ଦେଖିବେ, କମ୍ପିଟିସନ୍ର କୌଣସି ବି ବ୍ରାଣ୍ଡ, ହୁଣ୍ଡାଇ ହଉ, ମାରୁତି ହଉ, 10 ଲକ୍ଷ କିମ୍ବା 8 ଲକ୍ଷରୁ ଯେତେବେଳେ ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ ହେଉଛି, ଆଜି ସ୍କୋଡା ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ହେଇକି ବି ଯେଉଁ କାଇଲାକ୍ ମଡ଼େଲଟି ବାହାର କରିଛି, ସିଏ 8 ଲକ୍ଷରୁ ଆରମ୍ଭ ହେଇଯାଉଛି ସେଇ ମଡ଼େଲଟି। ଆଉ ତାର ଚାହିଦା ବି ମଧ୍ୟ ବହୁତ ଅଛି। କ'ଣ ନା ସମସ୍ତଙ୍କୁ ଦରକାର ଥିଲା ଗୋଟେ ପ୍ରିମିୟମ୍ ବ୍ରାଣ୍ଡର ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଗାଡ଼ିଟେ ଦରକାର ଥିଲା, ଯେଉଁଟାକି ଆଜି କାଇଲାକ୍ ଜାନୁଆରୀ 26ରେ ସେମାନେ ଲଞ୍ଚ କରିଥିଲେ ଏଇ ମଡ଼େଲଟିକୁ। ଆଜି ଯଦି ଦେଖିବେ, ତାର ଚାହିଦା ବହୁତ ଭଲ ହେଇଛି। ଯଦି ଦେଖିବେ, 1% ମାର୍କେଟ ସେୟାର ଯେଉଁଟା ଥିଲା, ଆଜିକା ଡେଟ୍ରେ 2% ଏବଭ ମାର୍କେଟ ସେୟାର ସେମାନେ ଅଲରେଡ଼ି କଲେଣି। 11 ନମ୍ବରରୁ 7 ନମ୍ବରକୁ ସେ ପୋଜିସନିଂ ନିଜକୁ କରିସାରିଲେଣି ପ୍ୟାସେଞ୍ଜର କାର୍ ସେଗମେଣ୍ଟରେ।
ମାର୍କେଟରେ ବହୁତ ସାରା ବ୍ରାଣ୍ଡର ଗାଡ଼ି ଅଛି। କହିବା BMW କହିବା, ଫର୍ଚୁନର କହିବା। କିନ୍ତୁ ଏଇ ଗାଡ଼ିକୁ ଲୋକ ପ୍ରିଫର କାହିଁ କରିବେ?
ଏଇ ଗାଡ଼ିକୁ ଆର ଡିଜାଇନ୍ ଲାଙ୍ଗୁଏଜ ଦେଖନ୍ତୁ, ସେଟା ତ ସବୁ କଷ୍ଟମରର ଚାହିଦା ଉପରେ ନେଇକି ଅଛି। ମାର୍କେଟ ଅଛି, ସବୁ ଗାଡ଼ିର ଚାହିଦା ଅଲଗା ଅଲଗା ପ୍ରକାର ଅଛି। ତ ଯେଉଁମାନେ ଦେଖିବେ, ସ୍କୋଡା ବେଶୀ ଜଣାଯାଏ ଏକ୍ଜିକ୍ୟୁଟିଭ୍ ମାନେ ଯେଉଁମାନେ ଅଛନ୍ତି CEO ଲେଭେଲରେ, ଯେଉଁମାନେ ବହୁତ ଗୁଡ଼ିଏ କମ୍ପାନୀକୁ MNC କମ୍ପାନୀରେ ଯେଉଁମାନେ ହାୟର ପୋଜିସନ୍ ଅଛନ୍ତି, ସେମାନେ ଏଇ ଗାଡ଼ିଟିକୁ ପ୍ରେଫର କରନ୍ତି ତାର ଲକ୍ଜରୀନେସ୍ ପାଇଁ, ତାର ଷ୍ଟଡିନେସ୍ ପାଇଁ, ତାର ଯେଉଁ ସେଫ୍ଟି ଫିଚର୍ସକୁ ନେଇକି। ସେଇଥିପାଇଁ ଚାହିଦାର ଅଲଗା।
ଅନ୍ୟ ଗାଡ଼ି ଅପେକ୍ଷା ଏ ଗାଡ଼ି କିଛି ଅଲଗା ଫିଚର୍ସ ଅଛି?
ଫିଚର୍ସ ମୁଁ ଯେମିତି କହିଲି, ଏଇ ଗାଡ଼ିର ଫିଚର୍ସ ହୁଏତ ଦେଖାଯାଇ ନପାରେ। ଆର ଯେଉଁ ବିଲ୍ଡ କ୍ୱାଲିଟି ଅଛି ଆଉ ଆର ଯେଉଁ ଇଞ୍ଜିନ୍ କ୍ୱାଲିଟି ଅଛି, ସସ୍ପେନ୍ସନ୍ ଯେଉଁଟା ଅଛି, ଆଉ ଆଜିକା ଡେଟ୍ରେ ତାର ଇଣ୍ଟେରିୟରର ଯେଉଁ ଭଳିଆ ମଡ୍ୟୁଲ୍ସ ଅଛି, ଆପଣମାନେ ଦେଖିବେ ଡେଫିନେଟଲି ବାକି ସବୁ ଗାଡ଼ିରୁ ଟିକେ ଅଲଗା ହିଁ ଅଛି।
ସ୍କୋଡା କିଣିବା ପୂର୍ବରୁ ସାର୍, ମେଣ୍ଟେନାନ୍ସର ଡର ଟିକେ ଲୋକଙ୍କ ମନରେ ବେଶୀ ଅଛି। ତାକୁ ନେଇ ଆପଣ କ'ଣ
ଯଦି ପୁରା ବର୍ଷରେ ଗୋଟେ ମେଣ୍ଟେନାନ୍ସ ଯଦି ଦେଖିବେ, ଯେମିତି ଆଜି ଆମର ବ୍ରାଣ୍ଡ ଡାଇରେକ୍ଟର ମଧ୍ୟ ଆମ ସହିତ ଥିଲେ, ଆଶିଷ ଗୁପ୍ତା ସାର୍, ଯେମିତି ସେ କହିଲେ ଯେ ମାତ୍ର 6000 ଟଙ୍କାରେ ଆଜି ଗୋଟେ ବର୍ଷର ଓନିଂ କଷ୍ଟ, ଯେଉଁଟା ଦେଖିବେ ଗୋଟେ ଛୋଟରୁ ଛୋଟ ଗାଡ଼ି, ଗୋଟେ ୱାଗନାର ହଉ, ଅଲ୍ଟୋ ହଉ, କିମ୍ବା ଗୋଟେ ଆଗରୁ ଯେମିତି ମାରୁତି 800, ସେ ବି 4-5 ହଜାରରୁ କମ୍ ଆସୁନଥିଲା। ଆଜି ଏ ପ୍ରିମିୟମ୍ ଗାଡ଼ି, ଆଗରୁ ଗୋଟେ ଥିଲା ଯେ ଫକ୍ସୱାଗନ୍ ଗ୍ରୁପ୍ ହଉ କିମ୍ବା ସ୍କୋଡା ଗ୍ରୁପ୍ରେ ସବୁବେଳେ ପାର୍ଟସ୍ କଷ୍ଟ ଅଧିକା ଥାଏ, ସର୍ଭିସ୍ କଷ୍ଟ ଅଧିକା ଥାଏ। ଆଜିକା ଡେଟ୍ରେ ସେଇଟା ଆଉ ନାହିଁ। ପାର୍ଟସ୍ କଷ୍ଟ ବହୁତ କମିଯାଇଛି, ୱେୟାର ହାଉସିଂ ଇଣ୍ଡିଆରେ ବହୁତ ସାରା ଜାଗାରେ ଖୋଲିଯାଇଛି। ଆଉ ଯଦି ଦେଖିବେ, ଟୋଟାଲ୍ ଓନିଂ କଷ୍ଟ 5000ରୁ 6000 ଭିତରେ ହିଁ ରହିବ।
ଲୋକଙ୍କର ରିଭ୍ୟୁ ହେଉଛି କାଇଲାକୁ ନେଇକି ଯେ ଡ୍ରବ୍ୟାକ୍ ଅଛି, ତାର ବ୍ୟାକ୍ କ୍ୟାମେରା ନାହିଁ।
ହଁ, ଡେଫିନେଟଲି ସେଇଟା ଉପରେ ଅଲରେଡ଼ି କାମ କରାଗଲାଣି। ଆମେ ଭାବୁଛୁ କି ଆଗାମୀ ଦିନରେ ଯେଉଁ ଫେଷ୍ଟିଭ୍ ସିଜନ୍ ଆସୁଛି, ସେଗୁଡ଼ାକ ଇନକ୍ଲୁଡ଼ କରିକି ସେ ଫିଚର୍ସ ଗୁଡ଼ାକ ଆସିବ।
Thank you.
नमस्कार, आशीष गुप्ता, मैं ब्रांड डायरेक्टर हूँ स्कोडा ऑटो इंडिया का और आज मैं यहाँ पे भुवनेश्वर में अपना सेकंड शोरूम एम्प्रियो ग्रुप के साथ यहाँ पे इनॉग्रेट करने आए हैं। बहुत अच्छी फैसिलिटी है, साथ के साथ हम एक नई वर्कशॉप भी आज इनॉग्रेट कर रहे हैं। बहुत अच्छी अपॉर्चुनिटी है कस्टमर्स के लिए हमारे वर्ल्ड क्लास प्रोडक्ट्स को एक्सपीरियंस करने का और साथ के साथ एक वर्ल्ड क्लास सर्विस एक्सपीरियंस भी लेने का।
सर, क्या बोलना चाहेंगे जो ये नया नया स्कोडा आया है, उसका नया फीचर्स क्या है?
जी। देखिए, सबसे पहले तो अगर आप स्कोडा ब्रांड की बात करें तो स्कोडा ब्रांड कस्टमर्स को इसीलिए भाता है क्योंकि हम यूरोपियन डिज़ाइन देते हैं, सॉलिड इंजीनियरिंग देते हैं, सेफ्टी देते हैं और साथ ही साथ आज के दिन में जितनी भी लेटेस्ट फीचर्स हैं हमारी गाड़ियों में हैं, चाहे आप उसको सेफ्टी फीचर्स देख लें, चाहे सनरूफ देख लें, चाहे बड़ा इंफोटेनमेंट देख लें, सब कुछ हमारी गाड़ी में इस वक्त फुली लोडेड सारे फीचर्स गाड़ियों में रहते हैं।
लोग हमेशा ढूंढते हैं कि इनोवा, फॉर्च्यूनर और ऑडी।
जी।
ये स्कोडा उसके सामने क्या अलग क्या है?
ये देखिए, कस्टमर्स की अपनी अपनी चॉइस होती है। हर ब्रांड का और हर प्रोडक्ट का तो यही ऑब्जेक्टिव रहता है कि एक कस्टमर को एक अच्छा प्रोडक्ट दें, लेटेस्ट प्रोडक्ट दें और अच्छी प्राइस पे दें, जो कि हम भी ऑफर कर रहे हैं।
मार्केट में अभी जो बैटरी गाड़ियाँ है, ज़्यादा से ज़्यादा मार्केट में चलता है बैटरी गाड़ी।
देखिए, बैटरी जो गाड़ियां हैं, बिल्कुल बिल्कुल इस वक्त जो इलेक्ट्रिक कार्स हैं, काफ़ी सारे प्रोडक्ट्स उसमें लॉन्च हो रहे हैं। साथ ही साथ अगर आप देखें, जो इलेक्ट्रिक गाड़ियों का परसेंटेज है इंडियन मार्केट में, वो सिर्फ 4% पे है।
इसका मतलब 96% जो कस्टमर्स हैं वो अभी भी नॉर्मल पेट्रोल, डीजल, सीएनजी गाड़ियां ही खरीद रहे हैं। तो मार्केट इतनी बड़ी है कि सब प्रोडक्ट्स के लिए पूरा अपना अपना स्पेस है।
स्कोडा का टोटली कितना मॉडल है और ये मॉडल स्टार्टिंग प्राइस क्या है?
सॉरी। सो इंडिया में हम 4 प्रोडक्ट ऑफर कर रहे हैं कस्टमर्स को। एसयूवी में हमारे पास 3 है, जिसमें से काइलैक, कुशाक और कोडियक, और जिस चीज़ के लिए स्कोडा जाना जाता है सेडान्स, उसमें हम स्लाविया भी ऑफर कर रहे हैं।